ନମସ୍କାର ବନ୍ଧୁ, ପରିବର୍ତ୍ତନ ତୃତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସାନୁ କୁମାର। ଆମେ ଯେକୌଣସି ଜୀବନରେ ଅତିବାହିତ କରୁଥାଏ, ଆମ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି କର୍ମ। କାହିଁକି ନା ଇଏ ମୃତ୍ୟୁଠାରୁ ଆମ ଜୀବନକୁ ଆମେ ଅଳ୍ପ ଦିନ ପାଇଁ ଭିକ୍ଷା କରି ରଖିଛେ। ତ ଏଇ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବେ ଆମେ ଆମର କର୍ମକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଦରକାର। ମାନେ ନୁହଁ ଯେ ଆମେ କର୍ମକୁ ଆଶା କରି ଚୁପ୍ ବସିବା, ଆମେ ଭଗବାନ ଗୁରୁଜନଙ୍କୁ ବିଶ୍ୱାସ କରିବା ନାହିଁ, ତାହା ଆମ ପାଇଁ ମୂର୍ଖାମିର ପରିଚୟ ଯାଇପାରେ। ତ ଏକ ଛୋଟ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ କର୍ମ ବାବଦରେ କିଛି କହିବା ପାଇଁ ଯାଉଛି। ସ୍ପେଶିଆଲି ଛୋଟ ପିଲାମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦୁଇ ଜଣ ଛାତ୍ର ଶିକ୍ଷକଙ୍କ ପାଖକୁ ଗଲେ ଏବଂ ଯେ ପ୍ରଥମ ଛାତ୍ରଟିଏ ଶିକ୍ଷକଙ୍କୁ ପଚାରିଲା, "ସାର୍, ଆଗାମୀ ଦିନରେ ପରୀକ୍ଷା ଆସୁଛି, ମୁଁ ଭଲ କରିବି କି ନାହିଁ?" ତ ଯେହେତୁ ପିଲାଟି ଭଲ ପଢ଼ୁଥିଲା, ତେଣୁ ଶିକ୍ଷକ ଜଣ କହିଲେ ଯେ ନାହିଁ, ତୁ ଭଲ ମାର୍କ ରଖି ପାସ୍ କରିବୁ। ତ ସେ ପିଲାଟି ଏକଥା ଶୁଣିଲା ଏବଂ ଦ୍ୱିତୀୟ ଛାତ୍ର ଜଣକ ଶିକ୍ଷକଙ୍କୁ ପଚାରିଲା କି ସାର୍, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି କି ନାହିଁ, ଭଲ ମାର୍କ ରଖିବି କି ନାହିଁ? ଯେହେତୁ ସେଇ ଛାତ୍ର ଜଣକ ଭଲ ପାଠ ପଢ଼ୁନଥିଲା, ତେଣୁ ଶିକ୍ଷକ କହିଲେ, ଯେହେତୁ ତୁ ପାଠ ପଢ଼ୁନାହୁଁ, ତେଣୁ ତୁ ଫେଲ୍। ତଥାପି ତୁ ଯଦି ନିଷ୍ଠାର ସହ କର୍ମ କରିବୁ, ପାଠ ପଢ଼ିବୁ, ତାହେଲେ ନିଶ୍ଚିତ ଭାବେ ତୁ ସଫଳତା ପାଇବୁ ଏବଂ ପାସ୍ ହୋଇପାରିବୁ। ତ ଦୁଇ ଜଣ ଯାକ ଛାତ୍ର ଏ କଥା ଶୁଣି ଚାଲିଗଲେ। ତ ଦୁଇ ଜଣ ଗଲା ପରେ ଯେଉଁ ଛାତ୍ରଟିକୁ ସାର୍ କହିଲେ ତୁ ଭଲ ପାଠ ପଢ଼ୁନାହୁଁ, କିନ୍ତୁ ତୁ ଯଦି ଏକାଗ୍ରତାର ସହ ନିଷ୍ଠାର ସହ ପାଠ ପଢ଼ିବୁ, ତାହେଲେ ନିଶ୍ଚିତ ଭାବେ ତୁ ପରୀକ୍ଷାରେ ପାସ୍ କରିବୁ ଏବଂ ଭଲ ମାର୍କ ମଧ୍ୟ ରଖିବୁ। ତ ଏ କଥାଟି ତା ମନ ଭିତରେ ରହିଲା। କିଛି ଦିନ ପରେ ପରୀକ୍ଷା ହେଲା। ପରୀକ୍ଷା ଚାଲୁଥାଏ, ଦୁଇ ଜଣ ଛାତ୍ର ମଧ୍ୟ ପରୀକ୍ଷା ଦେଉଥିଲେ। ସେତେବେଳେ ଦୁଇ ଜଣଙ୍କର ମାର୍କସିଟ୍ ଯେତେବେଳେ ଆସିଲା, ସେତେବେଳେ ଯେଉଁ ପିଲାଟିକୁ ସାର୍ କହିଥିଲେ କି ନାହିଁ, ତୁ ଭଲ ପାଠ ପଢ଼ୁଛୁ, ତୁ ଭଲ ନମ୍ବର ରଖି ପାସ୍ ହେବୁ, ସେଇ ପିଲାଟି କେଉଁଠି ନା କେଉଁଠି କେଉଁ ସବଜେକ୍ଟରେ ଫେଲ୍ ହୋଇଯାଇଥିଲା। ଏବଂ ଯେଉଁ ପିଲାଟିକୁ ସାର୍ ଜଣକ କହିଥିଲେ ଯେ ନାଇଁ, ତୁ ପାଠ ଏବେ ଭଲ ପଢ଼ୁନାହୁଁ, କିନ୍ତୁ ତୁ ଯଦି ନିଷ୍ଠାର ସହ ଏକାଗ୍ରତାର ସହ ପାଠ ପଢ଼ିବୁ, ତାହେଲେ ନିଶ୍ଚିତ ଭାବେ ତୁ ବିଜୟ ଲାଭ କରିବୁ ତଥା ପାସ୍ ହୋଇପାରିବୁ। ଏଇ ରେଜଲ୍ଟ ବାହାରିଲା ପରେ ଯେଉଁ ପିଲାଟି ଭଲ ପଢ଼ୁଥିଲା ତଥା ତାକୁ ଶିକ୍ଷକ କହିଥିଲେ ତୁ ପାସ୍ ହେଇପାରିବୁ ବୋଲି, ତୁ ଭଲ ନମ୍ବର ରଖିବୁ ବୋଲି, ସେ ଶିକ୍ଷକଙ୍କ ପାଖକୁ ଗଲା। ଶିକ୍ଷକଙ୍କୁ କହିଲା, ମୁଁ ତ ବହୁତ ଭଲ ପାଠ ପଢ଼ୁଥିଲି, ଆପଣ ମଧ୍ୟ ମୋତେ କହିଥିଲେ କି ମୁଁ ପାସ୍ ହେବି ବୋଲି, କିନ୍ତୁ ମୁଁ କାହିଁକି ଫେଲ୍ ହେଇଗଲି? ତ ଶିକ୍ଷକ ଜଣକ ଟିକେ ହସିଦେଲେ ଏବଂ କହିଲେ, ମୁଁ ଯେତେବେଳେ କହିଲି ତୁ ଭଲ ପଢ଼ୁଛୁ, ପାସ୍ ହେବୁ ବୋଲି, ତା ପରବର୍ତ୍ତୀ ସମୟରେ ତୁ ଯେହେତୁ ଶିକ୍ଷକ କହିଲେ ତୁ ପାସ୍ ହେଇଯିବୁ ବୋଲି, ତୁ ଆଉ ପାଠ ପଢ଼ିଲୁ ନାହିଁ, ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେଲୁ ନାହିଁ, ସେଇଥିପାଇଁ ତୁ ଆଜି ଫେଲ୍ ହୋଇଯାଇଛୁ। ଏବଂ ଯେଉଁ ପିଲାଟି ଟିକେ ପାଠ ପଢ଼ାରେ ଦୁର୍ବଳ ଥିଲା, ସେଇ ପିଲାଟି ପାସ୍ ହେଲା ପରେ ତା ଶିକ୍ଷକଙ୍କ ପାଖକୁ ଗଲା ଏବଂ ଶିକ୍ଷକଙ୍କୁ ଭେଟି କହିଲା, ସାର୍, ଆପଣ ଯେଉଁ ପଦୁଟିଏ କହିଥିଲେ ନିଷ୍ଠାପର କାର୍ଯ୍ୟ ପାଇଁ ତଥା ମୋର ଯେଉଁ ପରିଶ୍ରମ ପାଇଁ ମୁଁ ଆଜି ମୋର ସଫଳତା ପାଇପାରିଛି ତଥା ମୁଁ ପାସ୍ ହୋଇପାରିଛି। ତ ନିଶ୍ଚିତ ଭାବେ ବନ୍ଧୁମାନେ, ଏଇ କଥାରୁ ଆମେ ଶିକ୍ଷା କଲେ ଯେ ଆମେ ଯଦି ଭାଗ୍ୟକୁ ଆଦରି ରହିବା, କର୍ମ ନ କରିବା ତଥା ନିଷ୍ଠାର ସହ କାର୍ଯ୍ୟ ନ କରିବା, ତାହେଲେ ଆମେ ସଫଳତା ପାଇବା ନାହିଁ। ତ ସଫଳତା ପାଇବା ପାଇଁ ହେଲେ ଆମକୁ ନିଷ୍ଠାର ସହ କର୍ମ କରିବା ପାଇଁ ପଡ଼ିବ ଏବଂ ତତ୍ସହିତ ଗୁରୁଜନମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ। ରହିଲି, ନମସ୍କାର।